ରାଜଧାନୀରେ ଦିନ ନାହିଁ କି ରାତି ନାହିଁ। ନା ପିଲା, ନା ମହିଳା, ନା ପୁରୁଷ, କେହି ନୁହନ୍ତି ସୁରକ୍ଷିତ। ସମସ୍ତେ ଏଠି ଆତଙ୍କିତ। ରାଜଧାନୀର ପ୍ରତ୍ୟେକ ଦିନ ସକାଳ ଆରମ୍ଭ ହୁଏ ସୁନା ଚୋରିରୁ ତ ପୁଣି କେବେ ରାସ୍ତାରେ ଲୁଟ୍ରୁ। କିଏ କାହାକୁ ପୁଣି ଖଣ୍ଡା ଧରି ବିଚ୍ ବଜାରରେ ହାଣି ପକେଇଲାଣି। ଆଉ ସନ୍ଧ୍ୟା ହେଲେ ରାସ୍ତାରେ ଯିବାକୁ ଡରୁଛନ୍ତି ସମସ୍ତେ। କିଏ କାହାକୁ ରାସ୍ତାରେ ସ୍ନାଚିଂ କଲାଣି ତ କାହାକୁ କିଏ ଏସିଡ୍ ପକେଇଲାଣି। ଇଏ ହେଉଛି ଆମ ସ୍ମାର୍ଟ ସିଟିର ସତ ଚିତ୍ର। ନା କାମ କରୁଛି ସିସିଟିଭି, ନା ଠିକ୍ସେ ହେଉଛି ପେଟ୍ରୋଲିଂ। କମିଶନର ପୋଲିସ ଉପରେ ଉଠୁଛି ପ୍ରଶ୍ନବାଚୀ। ରାଜଧାନୀର ରାଜରାସ୍ତାରେ ହତ୍ୟା, ରାହାଜାନି ଏସବୁ ଏବେ ସାଧାରଣ କଥା। ଏମିତି ବଡ଼ ଧରଣର କାଣ୍ଡ ଘଟିଛି ଗତକାଲି ରାତି ଅଧରେ, ପୁଣି ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ। ହଠାତ୍ ଅଧରାତିରେ 100ରୁ 150 ଗୁଣ୍ଡା ବୁଲଡୋଜର ସହ ଆସି ଚୁରମାର କରିଦେଲେ ତିନି ତିନୋଟି ଦୋକାନକୁ। ମାଟିରେ ମିଶିଗଲା କ୍ଷଣିକରେ ସବୁକିଛି। ସକାଳ ପାହିଲା ବେଳକୁ ସେଇ ଜାଗାର ଚିତ୍ର ବି ବଦଳି ଯାଇଥିଲା।
ଏଇଟା ମୋର ଫାର୍ମ ଥିଲା ପ୍ରିୟାଙ୍କା ଟାଇଲ୍ସ। ଏଇଠି ମୁଁ ବିଜନେସ୍ କରୁଥିଲି 13 ବର୍ଷ ହେଲାଣି। ଆଉ କାଲି ରାତିରେ କିଛି ଦୁର୍ବୃତ୍ତମାନେ ଆସି ଏଠିକି ଜେସିବି ଲଗେଇ ଆଉ ଗୁଣ୍ଡାମାନଙ୍କୁ ଏନଗେଜ୍ କରି ମୋ ଦୋକାନରୁ ପ୍ରାୟ ବହୁତ ଜିନିଷ ଲୁଟ୍ ହେଇଯାଇଛି ଏବଂ ଯାହା ଅଛି ସବୁ ଭାଙ୍ଗି ଦେଇଛନ୍ତି। ଆଉ କିଛି ଜିନିଷ ଆଉ ମାନେ ଆଉ ସେଲେବଲ୍ କଣ୍ଡିସନରେ ନାହିଁ। ଆରାଉଣ୍ଡ 35 ଲକ୍ଷ ଟଙ୍କାର ଜିନିଷ ମୋର ନଷ୍ଟ ହେଇଯାଇଛି। ଆଉ ତେଣୁ ଏଇ ଅବସ୍ଥା ତ ଦେଖୁଛନ୍ତି ଆପଣମାନେ, ଆଉ ଆପଣ ତ ଦେଖିପାରୁଥିବେ ବାକି ଯାହା ଅଛି ଆଉ ଅବସ୍ଥା ପୁରା।
ରାତି ଅଧରେ ଏନ୍ଏଚ୍ ସାଇଡ୍ରେ ଯେତେବେଳେ ଏମିତି ଘଟଣା ଘଟୁଥିଲା, ସେତେବେଳେ ପିସିଆର୍ ଭ୍ୟାନ୍ କ'ଣ କରୁଥିଲା? ନାଇଟ୍ ପେଟ୍ରୋଲିଂରେ ଯେଉଁ ସବୁ ପୋଲିସ ବାବୁମାନେ ଥିଲେ, ସେମାନେ କ'ଣ କରୁଥିଲେ? କାହିଁକି ହଠାତ୍ ବଦଳିଗଲା ଦୋକାନର ହୁଲିଆ?
କାଲି ରାତି 2ଟା 10-15 ଭଳି ହେବ, ହଠାତ୍ 2ଟା ଜେସିବି, କିଛି ଲୋକ ବାଇକ୍ରେ, ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ, ମୁହଁ ସବୁ ଘୋଡ଼ା ଘୋଡ଼େଇ କରିଥିଲେ। ଗୋଟେ ବସ୍ ଆସିଥିଲେ। ସେମାନେ ହଠାତ୍ କି ଆସିଲେ, ଆସିକି ତୁରନ୍ତ ଯାଇକି ସେଠି ସେ ଦୋକାନକୁ ଭଙ୍ଗାଭଙ୍ଗି କରିବା ଭାଙ୍ଗିଲେ ଏବଂ ମୋତେ ସେମାନେ 5-6 ଜଣ ଘେରାଉ କରିକି ଗୋଟେ ପ୍ରକାର ଇଏ ଜବରଦସ୍ତ କରି ରଖିଲେ। କାଳେ ମୁଁ କ'ଣ କହିଦେବି କି କ'ଣ ବୋଲି ସେମାନେ ମୋତେ ଜୋର ଜବରଦସ୍ତ କରିକି ସେ ଦୋକାନ ସେପଟେ ରଖେଇଦେଲେ। ମୋର ମୋବାଇଲଟା ନେଇଗଲେ, କାଳେ କାହାକୁ ଫୋନ୍ କରିବି କି କ'ଣ ବୋଲି। ଘଣ୍ଟେ 2 ଘଣ୍ଟା ଭିତରେ ସବୁ ଦୋକାନ ଭାଙ୍ଗି ଭୁଙ୍ଗାକି ଇଏ କରିଦେଲେ।
ଅତୀତରେ ଠିକ୍ ଏମିତି ଘଟଣା 100 ମିଟର ଭିତରେ ସମାନ ଭାବରେ ଘଟିଥିଲା ନୟାପଲ୍ଲୀ ଅଞ୍ଚଳରେ। ରାତି ପାହିଲା ବେଳକୁ ସବୁକିଛି ନଷ୍ଟ ହୋଇଯାଇଥିଲା। କାଲି ରାତିର ଘଟଣାରେ ତିନୋଟି ପରିବାରର ଜୀବିକା ରାତିରେ ହିଁ ଚାଲିଗଲା। ଏହାର ଭରଣ ପୋଷଣ କରିବ କିଏ? ରାଜଧାନୀରେ କ'ଣ ଆଇନକୁ କାହାର ଭୟ ନାହିଁ ନା କାହା ବଳରେ ଏମିତି ଚାଲିଛି ଆତଙ୍କରାଜ? କାହିଁକି ବଢ଼ି ଚାଲିଛି ଆତଙ୍କରାଜ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଜନସାଧାରଣ ପୁରାପୁରି ଭୟଭୀତ। ତେବେ କିଏ ଦେବ ଏ ପ୍ରଶ୍ନର ଉତ୍ତର? Special report, Metro TV Odisha.